ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ଉପକୂଳ ଜିଲ୍ଲାମାନଙ୍କରେ ପଞ୍ଚାୟତୱାରୀ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। କଚ୍ଚା ଚା ଛପର ଘରର ଲୋକମାନଙ୍କୁ ଅଣାଯାଇ ଆଶ୍ରୟସ୍ଥଳୀରେ ରଖାଯାଇଛି। ଏହି ଆଶ୍ରୟସ୍ଥଳୀମାନଙ୍କରେ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ପରିଲକ୍ଷିତ ହେଉଥିବା ଅଭିଯୋଗ ହୋଇଛି। କିନ୍ତୁ ତାହାର ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛି ସାବରଙ୍ଗ ପଞ୍ଚାୟତସ୍ଥିତ ବାତ୍ୟା ଆଶ୍ରୟସ୍ଥଳୀ। ଆମ ଟିଆର୍ଓ 24 ପ୍ରତିନିଧି ସୁବ୍ରଜିତ ପାଲ ରାତ୍ରି 10ଟା ସମୟରେ ପରିଦର୍ଶନ ଯାଇ ଅନ୍ତେବାସୀଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଭଦ୍ରକ ବ୍ଲକର ସାବରଙ୍ଗ ପଞ୍ଚାୟତରେ ବାତ୍ୟା ବିସ୍ଥାପିତମାନଙ୍କ ପାଇଁ ପାଞ୍ଚଟି ଆଶ୍ରୟସ୍ଥଳୀ କରାଯାଇଛି। ପାଞ୍ଚଟି ସେଣ୍ଟରରେ ମୋଟ 410 ବିସ୍ଥାପିତଙ୍କୁ ଅଣାଯାଇ ରଖାଯାଇଛି। ସେମାନଙ୍କୁ କେବେ ଆଶ୍ରିତ ବୋଲି ଅନୁଭବ କରିବାକୁ ଦେଇନାହାନ୍ତି ସାବରଙ୍ଗର ସରପଞ୍ଚ ମାଧବାନନ୍ଦ ଦାସ। ଦିନକୁ ଦୁଇଥର ଶୁଖିଲା ଖାଦ୍ୟ ସହିତ ଦୁଇ ଓଳି ରନ୍ଧା ଖାଦ୍ୟ ଦିଆଯାଉଛି। ଖାଇବା ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ନୋଡାଲ ଅଫିସର ରୂପେ କାର୍ଯ୍ୟନିର୍ବାହୀ ଅଧିକାରୀ ସୈୟଦ ଫରିଦ ଏବଂ ଏଡିଓ ସବିତାରାଣୀ ମହାକୁଡ଼ 24 ଘଣ୍ଟା ଉପସ୍ଥିତ ରହୁଛନ୍ତି। ରାତିରେ ଜେନେରେଟର ଚାଲିବା ସହିତ ମଶାଧୂପ ଯୋଗାଇ ଦିଆଯାଇଛି। ଅନ୍ତେବାସୀ ଦୁଇ ଓଳି ଭାତ, ଡାଲମା, ଭଜା ଖାଇ ବେଶ୍ ଖୁସି ଅଛନ୍ତି ବୋଲି ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଯଦି ସାବରଙ୍ଗ ସରପଞ୍ଚ ଅନ୍ତେବାସୀମାନଙ୍କୁ ଦୁଇ ଟାଇମ୍ ରନ୍ଧା ଖାଦ୍ୟ ଦେଇପାରୁଛନ୍ତି, ତେବେ ଅନ୍ୟ ସରପଞ୍ଚମାନେ କାହିଁକି ଦେଇପାରିବେ ନାହିଁ? ଦେଖନ୍ତୁ ମାନସିକତାର କେତେ ଫରକ। ତେଣୁ ସାବରଙ୍ଗ ପଞ୍ଚାୟତର ଜନପ୍ରତିନିଧି ମାଧବାନନ୍ଦଙ୍କ ପାଖରୁ ଦେଖିବାକୁ ମିଳୁଛି ଜିରୋ କାଜୁଆଲିଟି ଉଦାହରଣ।
କେତେ ଦିନ ହେଲା ଏଠିକି ଆସିଲେଣି?
2 ଦିନ ହେଲା ଅଛି ଆଉ।
କ'ଣ ମାନେ ଖାଇବାକୁ କ'ଣ ଦିଆଯାଉଛି?
ଖାଇବା ଚୁଡ଼ା ଗୁଡ଼ ଦିଆଯାଉଛି ଆଉ।
ଚୁଡ଼ା ଗୁଡ଼, ସକାଳ ବେଳା ଚୁଡ଼ା ଗୁଡ଼। ଦ୍ୱିପହର ମିଲ୍ କ'ଣ ଦେଉଛନ୍ତି?
ଦେଉଛନ୍ତି ଡାଲମା ଭାତ।
ଡାଲମା ଭାତ। ଆଉ ରାତିରେ?
ରାତିରେ ସେଇ ଡାଲମା ଭାତ।
ରାତିରେ ଡାଲମା ଭାତ।
ବ୍ୟବସ୍ଥା କଲୁ ଯେହେତୁ ଚୁଡ଼ା, ଗୁଡ଼, ବିସ୍କୁଟ ସେମାନଙ୍କୁ ଦେଲୁ। ଛୋଟ ଛୁଆ ଯେଉଁମାନେ ଥିଲେ ସେମାନଙ୍କୁ ବି ବିସ୍କୁଟ ଦେଇଛୁ। ତାପରେ ତାଙ୍କୁ ରନ୍ଧା ପାଇଁ ଆମେ ଖାଦ୍ୟ ଦେଲୁ, ଡାଲମା ଭାତ ଦେଲୁ ଖାଇବା ପାଇଁ। ତାପରେ ସନ୍ଧ୍ୟାବେଳେ ମୁଢ଼ି ମିକ୍ସଚର୍ ତାଙ୍କୁ ବି ଦେଉଛୁ। ତାପରେ ରାତିରେ ବି ଖାଇବା ବ୍ୟବସ୍ଥା ବି ଆମେ ତାଙ୍କୁ କରିଛୁ। ତାପରେ ଜେନେରେଟର ସୁବିଧା ବି କରେଇଲୁ। ଆଉ ଯେହେତୁ ମଶା ଧୂପ ତାକୁ ଦେଲୁ। ଆମର ସବୁ ଷ୍ଟାଫ୍ ଏଠି ଯେଉଁ ଗଛ ଗଡ଼ିଲା ବେଳେ ବିଡ଼ିଓ ସାର୍ ଆସିଥିଲେ, ତା ସବୁ ଦେଖି ଗଛ କଟା ସାଙ୍ଗେ ସାଙ୍ଗେ ଆସିକି ତାଙ୍କ ଟିମ୍ ସହିତ ସେ ଗଛ କାଟିଲେ। ତାପରେ ଆମର ଯେତେ ସାର୍ ଅଛନ୍ତି, ସରପଞ୍ଚ ମଧ୍ୟ କୋଅପରେଟ୍ କରୁଛନ୍ତି। ଆମ ସବୁ ପିଲା ଏ ଯେଉଁ ଯୁବ ବାହିନୀ ବି ଅଛନ୍ତି, ସେମାନେ ଆମକୁ ସାହାଯ୍ୟ କରୁଛନ୍ତି ଏବଂ ସବୁ ସର୍ବଶେଷ ସମସ୍ତେ ଆମକୁ ହେଲ୍ପ କରୁଛନ୍ତି। ଆମର ଡକ୍ଟର ଟିମ୍ ବି ଆସିଲେ, ସମସ୍ତଙ୍କୁ ଦେଖିଲେ, ପଚାରିଲେ ଆଉ ମେଡ଼ିସିନ ବି ବ୍ୟବସ୍ଥା।
ଭଉଣୀ, ଏ ସେଣ୍ଟରକୁ କେତେ ଦିନ ହେଲା ଆସିଲେଣି? 2 ଦିନ ହେଲାଣି। ଖାଇବା ପିଇବା ଠିକ୍ ଚାଲିଛି? ଆଉ କରେଣ୍ଟର ବ୍ୟବସ୍ଥା? ସବୁବେଳେ କରେଣ୍ଟ ରହୁଛି? ଆଉ ରାତି ସମୟରେ ମଶାବତୀ, ମଶାଙ୍କ ପାଇଁ ମଶାବତୀ ଲାଗୁଛି? ଆଉ କ'ଣ ଖାଉଛନ୍ତି? କାଲି ଆସିକି ପହଞ୍ଚିଲେ, ସକାଳେ କ'ଣ ଖାଇବେ କୁ ଦେଇଥିଲେ? ଚୁଡ଼ାମୁଢ଼ି। ଦ୍ୱିପହର ଟାଇମରେ ଭାତ ଡାଲମା। ଆଉ ରାତିରେ ମାନେ ସବୁ ଠିକଠାକ ଚାଲିଛି, କୌଣସି ଅସୁବିଧା ନାହିଁ। ଆମ ପାଖରେ ଆଉ ଜଣେ ମାଉସୀ ଅଛନ୍ତି, ପଚାରି ବୁଝିବା। କୁହନ୍ତୁ, କେମିତି ଲାଗୁଛି ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ଆସିଛନ୍ତି ଘର ଛାଡ଼ି? ଏଠି କେମିତି ଯୋଉ ନୋଡାଲ ଅଫିସର ଅଛନ୍ତି, ସରପଞ୍ଚ ଅଛନ୍ତି, କେମିତି ଏଠି ସମସ୍ତେ ସରପଞ୍ଚ ସବୁ ଦେଖୁଛନ୍ତି ଠିକଠାକ? ଖାଇବାକୁ ଠିକ ଦିଆଯାଉଛି? କ'ଣ ଖାଇଛନ୍ତି?
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।